ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ ଦେଖେଇବି କି କେମିତି ମୁଁ ଲୋଟସ୍ର ଏଇ ଫେସିଆଲ୍ କିଟ୍ଟାକୁ ୟୁଜ୍ କରେ ଆଉ କେମିତି ତାକୁ ଆପ୍ଲାଏ କରେ, ତାର ଆ ଭିତରେ କେତେଟା ପାଉଚ୍ ଅଛି, କ'ଣ ଅଛି ଆଉ କେତେ ପ୍ରାଇସ୍, ସବୁ ବିଷୟରେ ମୁଁ ଆଜି କହିବି। ଆଉ ୟାକୁ ମୁଁ ଆପ୍ଲାଏ କରିକି ବି ଆପଣମାନଙ୍କୁ ଦେଖେଇବି କେଉଁଟା କେମିତି କେତେ ଟାଇମ୍ ରଖିକି ୟାକୁ ଆପ୍ଲାଏ କରାହେବ। ତ ଚାଲନ୍ତୁ ଆକୁ ଖୋଲିବା ଫାଷ୍ଟ। ଏଇଟା ହେଲା ଲୋଟସ୍ ହର୍ବାଲ୍ସ ଡାଇମଣ୍ଡ ଫେସିଆଲ୍ କିଟ୍। ଏଇଟା ହେଉଛି ଡାଇମଣ୍ଡ ଫେସିଆଲ୍ କିଟ୍। ଏହାର ବି ଆସୁଛି ଆଉ ଗୋଟେ ଗୋଲ୍ଡେନର ଆସୁଛି, ଗୋଲ୍ଡ ଫେସିଆଲ୍ କିଟ୍ ବି ଆସୁଛି। ତ ୟାକୁ ପର୍ଲର ବି ଆସୁଛି, ପର୍ଲ ଫେସିଆଲ୍ କିଟ୍ ଆଉ ଗୋଲ୍ଡ ଫେସିଆଲ୍ କିଟ୍ ଦୁଇଟା ଯାକ ଆସୁଛି। ତ ମୁଁ ଫାଷ୍ଟ ଏଇଟାକୁ ୟୁଜ୍ କରୁଛି। ତ ୟାକୁ ଚାଲନ୍ତୁ ଦେଖେଇଦେବି ମୁଁ କେମିତି କ'ଣ ୟୁଜ୍ କରିବା। ତ ୟାର ପ୍ରାଇସ୍ ଆପଣମାନଙ୍କୁ ଆସିବ 325, 325 ୟାର ପ୍ରାଇସ୍ ଅଛି। ଏଇଥିରେ ଆମର ଆସୁଛି ଚାରିଟା ପାଉଚ୍ ଆସୁଛି। ଦେଖନ୍ତୁ, ଏମିତି ଚାରିଟା ପାଉଚ୍ ଦେଉଛନ୍ତି। ତ ଏଇ ଚାରିଟା ପାଉଚ୍ରୁ ଏହାର ଅଛି step 1, step 2, step 3, step 4। ତ ଫାର୍ଷ୍ଟ ଆମେ ଷ୍ଟେପ୍ ୱାନ୍ କରିବା। ଷ୍ଟେପ୍ ୱାନ୍ରେ କ'ଣ ଅଛି ମୁଁ ଆପଣମାନଙ୍କୁ କହିଦେଉଛି। ଷ୍ଟେପ୍ ୱାନ୍ଟା ହେଉଛି ସ୍କ୍ରବ୍। ତ ଆମେ ସ୍କ୍ରବ୍ କରିବା ଷ୍ଟେପ୍ ୱାନ୍ରେ। ତାପରେ ଷ୍ଟେପ୍ ଟୁ ହେଉଛି ଆକ୍ଟିଭେଟର୍, ଯେଉଁଟାକି ଆମର ଫେସ୍ ଯଦି ଡଲ୍ ଡଲ୍ ଅଛି କି କିଛି ଅଛି, ତ ତାକୁ ଆମେ ଆକ୍ଟିଭେଟ୍ କରିପାରିବା ଏଇଥିରେ, ଏଇ ପାଉଚ୍ଟା ଲଗେଇକିରି। ଆଉ ଗୋଟେ ପ୍ୟାକେଟ୍ ଆପଣମାନଙ୍କର ମୁଁ ଯେତିକି ଜାଣିଛି 4ରୁ 5 ଥର ହେଇଯାଏ ଆମର ଫେସିଆଲ୍। ତ ଏଇଟା ୟୁଜ୍ କରିବାଟା ବହୁତ ବେଟର୍ ହେବ ଆମେ ପାର୍ଲର ନ ଯାଇକି। ଆଉ ଷ୍ଟେପ୍ ଥ୍ରୀ ଆସୁଛି ମସାଜ କ୍ରିମ୍। ମସାଜ କ୍ରିମ୍ ବି ଆମର ଖାଲି ମସାଜ ହେବ। ଯେତେ ବି ଆପଣ ଲୋୟରରୁ ଅପରକୁ ଆପଣ ମସାଜ ଏମିତି କରିପାରିବେ, ନହେଲେ ସର୍କଲ୍ ମୋସନରେ ମସାଜ କରିପାରିବେ। ତ ମୁଁ ଆପଣମାନଙ୍କୁ ଦେଖେଇବି, ଭିଡ଼ିଓକୁ ସ୍କିପ୍ କରିବେନି, ଶେଷ ଯାଏ ଦେଖିବେ। ଷ୍ଟେପ୍ ଫୋର୍ ହେଉଛି ଅଲ୍ ସ୍କିନ୍ ଟାଇପ୍ ସେଇଟା ଅଛି। ଷ୍ଟେପ୍ ଫୋର୍ ହେଉଛି ଆମର ମାସ୍କ ଲଗେଇବା, ଯେଉଁଟା ମାସ୍କ ଆମର ଫେସିଆଲରେ ଆମର ବି ପାର୍ଲରରେ ବି ଆମକୁ ଲାଷ୍ଟରେ ମାସ୍କ ହିଁ ଦିଆଯାଏ ଫେସିଆଲରେ। ତ ଚାଲନ୍ତୁ ଏକୁ ଫାଷ୍ଟ ଆମେ ଷ୍ଟାର୍ଟ କରିବା ଷ୍ଟେପ୍ ୱାନ୍ରୁ। ତ ତା ପୂର୍ବରୁ ଆମେ କ'ଣ କରିବା? ପ୍ରଥମେ ମୁହଁକୁ ଟିକେ କ୍ଲିନ୍ କରିନେବା। ତ ଆପଣଙ୍କ ପାଖରେ ଯେକୌଣସି ବି କ୍ଲିନଜର୍ ଥିବ, ଆପଣ ସେଇଥିରେ କରିପାରିବେ। ମୋର ଏଠି ଆସ୍ୟରର କ୍ଲିନଜର୍ଟା ଅଛି। ତ ଆସ୍ୟରର କ୍ଲିନଜର୍ରେ ମୁଁ କ୍ଲିନ୍ କରିବି ଆଉ ବହୁତ ବଢ଼ିଆ ଏଇଟା କାମ ବି ଦିଏ, ମୋତେ ଭଲ ଲାଗେ। ତ ଫେସ୍କୁ ମୁଁ ଟିକେ ପ୍ରଥମେ ଓଦା କରିନେବି, ଜଷ୍ଟ ଟିକେ ପାଣି ଦେଇଦେବି। ତାପରେ ମୁଁ ଆକୁ ନେଇକି ଫେସ୍ରେ ଆଉ ନେକ୍ରେ ଲଗେଇବି। ଆପଣ ଯାହା ଯାହା ବି ଫେସ୍ରେ ୟୁଜ୍ କରିବେ, ତାକୁ ଆପଣ ନେକ୍ରେ ବି ୟୁଜ୍ କରିବେ। ଜଷ୍ଟ ଗୋଟେ ମିନିଟ୍ ବି ନୁହଁ, ହାଫ୍ ମିନିଟ୍ ଖଣ୍ଡେ ଟିକେ ମସାଜ କରିକି ୟାକୁ ଆମେ ପୋଛିଦେବା, ଯାହାଦ୍ୱାରା କି ଆମର ଫେସ୍ଟା କ୍ଲିନ୍ ହେଇଯିବ। କ୍ଲିନ୍ ହେଲା ପରେ ଆମେ ଯାହା ବି ଏଥିରେ ଇଏ କରିବା, ଯାହା ବି ଆପ୍ଲାଏ କରିବା, ତାହେଲେ ଏଇଟା ଯେମିତି ଆମର କାମ ଦେବ। ଦେଖନ୍ତୁ, ଏବେ ଆପଣ ଜାଣିପାରୁଥିବେ, ଦେଖନ୍ତୁ କେତେ କ୍ଲିନ୍ ଦେଖାଗଲା ମୋ ଫେସ୍ଟା। ଦେଖନ୍ତୁ, ଏମିତି ଗୋଟେ ଜାଗାରେ ମୁଁ ପାଣି ନେଇ ଆସିଛି ଆଉ ଗୋଟେ ଟାୱେଲ୍ ରଖିଛି, ଯେଉଁଥିରେ କି ମୁଁ ପୋଛିବି। ତ ଏବେ ଦେଖନ୍ତୁ, ଏଇଭଳିଆ ଗୋଟେ କ୍ଲିପ୍ ନେଇଯିବେ, ବ୍ୟାଣ୍ଡ ହଉ ବା ସଫା ବି ହେଇଗଲା। ତ ଏବେ ଷ୍ଟେପ୍ ୱାନ୍ ଆଣିବା ଫାଷ୍ଟ ଆମେ। ଷ୍ଟେପ୍ ୱାନ୍ ହେଉଛି ଆମର ସ୍କ୍ରବ୍, କହିଥିଲି ଆପଣମାନଙ୍କୁ। ଜଷ୍ଟ ଗୋଟେ ଡ୍ରପ୍ ହିଁ ଆଣିବା, ବେଶୀ ନୁହେଁ, ବେଶୀ ବିଲକୁଲ ବି ୟୁଜ୍ କରିବେନି। ଦେଖନ୍ତୁ, ଏତିକି ହିଁ ଯଥେଷ୍ଟ। ଆମମାନଙ୍କୁ ପାର୍ଲରରେ ଏତିକି ହିଁ ୟୁଜ୍ ମାନେ ଦିଅନ୍ତି, ଆଉ ତାପରେ ସେମାନେ ତାପରେ ବାର ବାର ପାଣିରେ ପାଣି ହାତ ହିଁ ହେଇକି ମସାଜ ଗୁଡ଼ାକ କରନ୍ତି, କିନ୍ତୁ ଆମେ ଭାବନ୍ତି କି ସେମାନେ ଆଉ କ୍ରିମ୍ ଆଣୁଛନ୍ତି, କିନ୍ତୁ ବିଲକୁଲ ବି ନୁହଁ। ୟାକୁ ଆପଣ ବେକରେ ୟୁଜ୍ କରିବା ଦରକାର ନାହିଁ ସ୍କ୍ରବ୍ଟାକୁ। ସ୍କ୍ରବ୍ଟାକୁ ଦେଖନ୍ତୁ, ସର୍କୁଲାର ପୋର୍ସନରେ କରିବେ। ଆଉ ଯେଉଁଠି ଜାଗାରେ ଆପଣଙ୍କର ଥିବ ବେଶୀ ହ୍ୱାଇଟ୍ ହେଡ଼୍ସ କିମ୍ବା ବ୍ଲାକ୍ ହେଡ଼୍ସ, ସେ ଜାଗାରେ ଟିକେ କରିବେ। ଆଉ ପୁରା ହାଲକା ହାତରେ ହିଁ ମସାଜ ଦେବେ। ଏବେ ସ୍କ୍ରବିଂ ହେଇଗଲା, ତାକୁ ଏମିତି କପଡ଼ାରେ ପୋଛି ନେବେ। ଧୋଇବା ବିଲକୁଲ ବି ଆବଶ୍ୟକ ନାହିଁ। ଆପଣ ଜମା ବି ସ୍କ୍ରବ୍କୁ ଧୋଇବେନି। ଆଉ ସ୍କ୍ରବ୍ କରିସାରିଲା ପରେ ଯେମିତି ବଢ଼ିଆ ସେ ପୋଛିବେ, ଯେମିତିକି ତାର ଯେଉଁ ବାଲି ବାଲି ଭଳିଆ ଥାଏ, ସେଗୁଡ଼ା କିଛି ବି ଆଉ ଯେମିତି ମୁହଁରେ ରହିବନି କି ମୁହଁରେ ଲାଗିବନି ଯେ ଆପଣଙ୍କର ସେଗୁଡ଼ା ଅଛି ବୋଲି। ଆଉ ଲୋଟସ୍ଟା ବି ବହୁତ ଭଲ କାମ ଦିଏ, ବହୁତ ବଢ଼ିଆ ରେଜଲ୍ଟ ଦିଏ। ଷ୍ଟେପ୍ 2 ହେଲା ଏଠି ଆକ୍ଟିଭେଟର୍। ତ ଆକ୍ଟିଭେଟର୍ଟାକୁ ଆମକୁ 5ରୁ 7 ଡ୍ରପ୍ ନେବାର ଅଛି ଆଉ 2ରୁ 3 ମିନିଟ୍ ମସାଜ କରିବାର ଅଛି। ୟାକୁ ପୁରା ବି ପ୍ୟାକେଟ୍କୁ ଖୋଲିବେନି, ନହେଲେ ପ୍ରୋବ୍ଲେମ୍ ହେବ। ଆପଣ ଯେତିକି ବି ଟିକେ ଖୋଲିକି ଆଣିପାରିବେ, କାହିଁକିନା ଏଇଟା ରହିବ। ଦେଖନ୍ତୁ, ଆକ୍ଟିଭେଟରଟା ପୁରାପୁରି ଜେଲି ଭଳିଆ ଅଛି, ହ୍ୱାଇଟ୍ର ପୁରାପୁରି। ଆପଣଙ୍କୁ ଦେଖାଯାଉଥିବ କି ନାହିଁ ଜାଣିପାରୁନି। ଏଇଠି ହାତରେ ମୁଁ ନେଇଛି, ଦେଖନ୍ତୁ, ଏଇଠି ପୁରାପୁରି ଜେଲି ଭଳିଆ ଅଛି ହ୍ୱାଇଟ୍ର। ତ ୟାକୁ ଆମେ ଡ୍ରପ୍ ଡ୍ରପ୍ କରିକି ଫାର୍ଷ୍ଟ ଫେସ୍ରେ ଲଗେଇଦେବା ଟିକେ, ଆଉ ନେକ୍ରେ ବି ଟିକେ ଲଗେଇଦେବେ। ତାପରେ ଏବେ ୟାକୁ ମସାଜ କରିବା। ସେମ୍ ପ୍ରୋସେସ୍ରେ ମସାଜ କରନ୍ତୁ, ଯେମିତି ମୁଁ ଆପଣଙ୍କୁ କହିଥିଲି। ୟାକୁ ବି ବେଶୀ ମସାଜ ଦରକାର ନାହିଁ, ୟାକୁ ବି ବେଶୀ ମସାଜ କରିବେନି। ସେଇ 5ରୁ 2ରୁ 3 ମିନିଟ୍ସ କୁହାହେଇଛି ମସାଜ କରିବା ପାଇଁ। ତ ୟାକୁ ଏମିତି ଆପଣ 2ରୁ 3 ମିନିଟ୍ କରିବେ, ଏମିତି କରିବେ। ଆଉ ଏମିତି ଏଇଠୁ ଏମିତି ନେଇକି ଏବେ ଦେଖନ୍ତୁ, ମୁଁ ମସାଜ କରିସାରିଲିଣି ଆମର ଆକ୍ଟିଭେଟରଟାକୁ 2ରୁ 3 ମିନିଟ୍ ଯାଏଁ। ତାକୁ ବି ପୋଛି ଦେଉଛି ଭଲରେ। ଷ୍ଟେପ୍ 3ରେ କ'ଣ ଅଛି ଦେଖିବା। ଷ୍ଟେପ୍ 3ଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଷ୍ଟେପ୍ 3, କାହିଁକି ନା ଏଇଟା ହେଉଛି ମସାଜ କ୍ରିମ୍, ଯେଉଁଟାରେ କି ଆମ ଫେସ୍ର ଗ୍ଲୋ ବଢ଼େ ଆଉ ଆମ ସ୍କିନ୍ଟା ଭଲ ଲାଗେ, ସଫ୍ଟ ବି ଲାଗେ ଆଉ ବହୁତ ଗ୍ଲୋଇଂ ଦେଖାଯାଏ। ତ ସବୁର ମୂଳ ହେଉଛି ଷ୍ଟେପ୍ 3, କାହିଁକି ନା ଏଥିରେ ଆମେ ମସାଜ କରିବା। ଯେତିକି ବି ଯେଉଁଟା ଅଲଗା ଗୁଡ଼ା ଆମେ ଯେତିକି ଟାଇମ୍ କଲେ ଆମକୁ ଚଳିବ, କିନ୍ତୁ ଷ୍ଟେପ୍ 3ଟା ଆମକୁ ମସାଜ ହିଁ କରିବାକୁ ପଡ଼ିବ। ଆଉ ମସାଜ ହେଉଛି ମେନ୍ ପାର୍ଟ, ଗୋଟେ ଫେସିଆଲର ମସାଜ ହେଉଛି ମେନ୍ ପାର୍ଟ। ତ ମସାଜ କ୍ରିମ୍ ବି ସେମିତି ଆମେ ନେବା। ମସାଜ କ୍ରିମ୍କୁ ଆମକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଆମକୁ ମସାଜ କରିବାର ଅଛି। ଏଇଠି ଦେଖନ୍ତୁ, ଏତିକି ମୁଁ ମସାଜ କ୍ରିମ୍ କାଢ଼ିଛି। ତ ୟାକୁ ଏବେ ଆମେ ମସାଜ କରିବା। ତ ଫେସ୍କୁ ଟିକେ ୱେଟ୍ କରିଦେବା, ଟିକେ ଓଦା କରିଦେବା। ଆଉ ନେକ୍। ତ ଫେସ୍ ୱେଟ୍ କରିସାରିଲା ପରେ ଏଇ ମସାଜ କ୍ରିମ୍କୁ ଏମିତି ପ୍ରଥମେ ଲଗେଇଦେବା। ଆଉ ବେକକୁ ବି କରିବା। ପ୍ରଥମେ ପ୍ରଥମେ ଟିକେ ଟାଇଟ୍ ଟାଇଟ୍ କରିବେ, ତାପରେ ଆପଣ ଟିକେ ପାଣି ଦେଇକି ଟିକେ ଖସଡ଼ା କରିବେ ଟିକେ ତାକୁ। ଦେଖନ୍ତୁ, ଏମିତି ହିଁ ମସାଜଟା ହେବ।
ଉପରକୁ ହିଁ ଉଠେଇବେ ଆଉ ଏଇ ଜାଗାଟା ଏମିତି ହିଁ କରିବେ ଯେମିତି ଆପଣଙ୍କୁ କହିଥିଲି। ଆଉ ଯଦି ସର୍କୁଲାର ମୋସନ୍ କରିବେ ତାହେଲେ ଏମିତି, ଆଉ ଏଇଗୁଡ଼ା ଏମିତି, ଆଉ ନାକଟା ଏମିତି ଦୁଇଟା ଫିଙ୍ଗରରେ। ଏଇଠି ବି ସର୍କୁଲାର ମୋସନରେ କରିନେବେ। ଆଉ ନେକ୍କୁ ସର୍କୁଲାର ମୋସନରେ କିଛି ଟାଇମ୍ କରିବା ପରେ ତାପରେ ଏମିତି ଉପରକୁ ଉପରକୁ, ଡାଉନରୁ ଅପ୍କୁ। ବା ଆପଣ ଧୋଇ ବି ପାରିବେ, କିନ୍ତୁ ପୋଛିଲେ ବେଟର୍ ସବୁଠୁ। ଦେଖନ୍ତୁ, ବଢ଼ିଆ ସେ ପୋଛି ନେବେ ପୁରାପୁରି। ମୁଁ ଏଇ କାନ ଗୁଡ଼ା ବି ଟିକେ କରିଦେଇଥିଲି। କାନ ବି ଆପଣମାନେ ଟିକେ ମସାଜ ଦେଇ ଦେଇଥିବେ ମଝିରେ ମଝିରେ ଗୋଟେ ଦୁଇଥର। ତ ଏବେ ଦେଖନ୍ତୁ, ପୁରାପୁରି କ୍ଲିନ୍ କରିନେଲି, ପୋଛି ନେଲି ୟାକୁ। ଦେଖନ୍ତୁ କେତେ ସଫା ଦେଖାଯାଉଛି ଫେସ୍ଟା, ଆଉ ବହୁତ ସ୍ମୁଥ୍ ବି ଲାଗୁଛି ହାତକୁ। ଯେମିତି ଏଇଠି ମୋର ହ୍ୱାଇଟ୍ ହେଡ଼୍ସ ଥାଏ, ଟିକେ ରଫ୍ ଲାଗେ, କିଛି ବି ଆଉ ଲାଗୁନି। ଏଇଠି ଦେଖନ୍ତୁ, ଅବିକା ହେଲା ଫୋର୍ ଷ୍ଟେପ୍। ଫୋର୍ ଷ୍ଟେପ୍ରେ ଆମେ ମାସ୍କ ୟୁଜ୍ କରିବା। ଦେଖନ୍ତୁ, ମାସ୍କକୁ ଆମେ ଟିକେ ଲଗେଇକି ଆମର ଜେଣ୍ଟଲି ଯେମିତି ଡ୍ରାଏ ହେବା ଯାଏଁ ହିଁ ରଖିବା ଫେସ୍ରେ। ଆମେ ସାଧାରଣତଃ ମାସ୍କ ବି ବହୁତ ଲଗାନ୍ତି ସବୁବେଳେ, ଯେକୌଣସି ମାସ୍କ ହଉ, ବେସନ ହଳଦୀ ହଉ, ଯାହା ବି ହଉ। ତ ୟାକୁ ବି ଆମେ ଦେଖିକି କ୍ୱାଣ୍ଟିଟି ଅନୁସାରେ କାଢ଼ିବା। ଦେଖନ୍ତୁ, ମାସ୍କ ଏଇଟା ହ୍ୱାଇଟ୍ କଲର୍ର ଅଛି। ମାସ୍କ ଲଗେଇଲେ ବି ଆପଣ ଫେସ୍କୁ ଟିକେ ୱେଟ୍ କରିନେବେ। ଫେସ୍କୁ ଟିକେ ଓଦା କରିଦେଲେ ଆମକୁ ସୁବିଧା ହୁଏ ସବୁ ଜିନିଷ ଆପ୍ଲାଏ କରିବା ପାଇଁକା। ଫେସ୍ ଆଉ ନେକ୍ ଦୁଇଟା ଜାଗାରେ ଆମେ ମାସ୍କ ଲଗେଇବା। ମାସ୍କ ଆପଣ ବ୍ରସ୍ ସାହାଯ୍ୟରେ ବି ଲଗେଇ ପାରିବେ। ବ୍ରସ୍ରେ ଲଗେଇଲେ ବି ହେବ, କିନ୍ତୁ ହାତରେ ଲଗେଇଲେ ଟିକେ ବେଟର୍ ହେବ। ସବୁ ଜାଗାରେ ବଢ଼ିଆ ସେ ଆମେ ଲଗେଇ ପାରିବା ମାସ୍କକୁ। 10 ମିନିଟ୍ ରଖିଲେ ବି ହେଇଯିବ। ଦେଖନ୍ତୁ, ପୁରା ବଢ଼ିଆ ସେ ଲଗେଇଦେବେ, ଯେମିତିକି କେଉଁଠି ବି ଆପଣଙ୍କର ଟିକେ ଏ ଆଖି ସାଇଡ଼୍ରେ ଆଉ ଏସବୁରେ ଆଉ କାନରେ ବି ଟିକେ ଲଗେଇଦେବେ। ଏଇଟା ବହୁତ ଡ୍ରାଏ ଅଛି, ତାକୁ ମୁଁ ଟିକେ ପାଣି ଦେଇକି ଏଇଠି ମୋର ବେକରେ ଲଗେଇଦେଲି। ବହୁତ ବଢ଼ିଆ ସେ। ଏବେ ଦେଖନ୍ତୁ, ମୋର 15 ମିନିଟ୍ ହେଇଯାଇଛି, ମାନେ ଶୁଖିଯାଇଛି। ହାତରେ ଏମିତି ଲଗେଇଲେ ବି ଆଉ ଲାଗୁନି, ତାମାନେ ଏଇଟା ପୁରାପୁରି ଶୁଖିଯାଇଛି। ତାକୁ ଏବେ ପୋଛିଦେବା। ଆକୁ ଆପଣ ଧୋଇ ବି ପାରିବେ, ଧୋଇଦେବେ, ଧୋଇଲେ ବି ବହୁତ ଭଲ ହେବ। ମୁଁ କିନ୍ତୁ ତାକୁ ପୋଛୁଛି, କାହିଁକିନା ଏଇଠି ମୁଁ ରଖିଛି ଟାୱେଲ୍, ତ ସେଥିପାଇଁ ମୁଁ ପୋଛି ଦେଉଛି, ମୋତେ ସୁବିଧା ହେବ ବୋଲି। ବଢ଼ିଆ ସେ ପୋଛିଦେବେ ପୁରାପୁରି। ତ ଏବେ ଦେଖନ୍ତୁ, ମୁଁ ମାସ୍କକୁ ପୁରାପୁରି ପୋଛିଦେଲି ଆଉ ବହୁତ ବଢ଼ିଆ ହିଁ ରେଜଲ୍ଟ ଦେଉଛି। ଦେଖିପାରୁଥିବେ ଆପଣ, ମୁହଁ କେତେ ସଫା ଲାଗୁଛି, କେତେ କ୍ଲିନ୍ ଲାଗୁଛି ଆଉ ବହୁତ ବଢ଼ିଆ ରେଜଲ୍ଟ ଦିଏ। ମୁଁ ଆକୁ ଆଗରୁ ବି ବହୁତ ଥର ୟୁଜ୍ କରିଛି ଆଉ ବହୁତ ୟୁଜଫୁଲ୍ ଏଇଟା। ତ ଆପଣମାନେ ନା ୟାକୁ ବି ୟୁଜ୍ କରନ୍ତୁ ଏମିତି, ଆଉ ସେଇ 15-20 ଦିନରେ ଥରେ ବା ମାସକୁ ଥରେ ୟୁଜ୍ କରିକି ଆପଣମାନେ ଦେଖିପାରିବେ ଏହାର ରେଜଲ୍ଟ କେତେ ବଢ଼ିଆ ଆସୁଛି। ତ ଦେଖନ୍ତୁ, ଏବେ ଏଇ ସ୍କିନ୍ଟା ଟିକେ ଡ୍ରାଏ ହେଇଯିବ ନା, ଯେତେବେଳେ ଆମେ ଏତେ ସବୁ ଲଗେଇଛନ୍ତି ତ ସ୍କିନ୍ଟା ନିହାତି ଭାବରେ ଡ୍ରାଏ ହେବ। ତ ଡ୍ରାଏ ହେଲେ ଆପଣ ମଇଶ୍ଚରାଇଜର୍ ୟୁଜ୍ କରିଦେବେ। ମୁଁ ଏଇଠି ଆସରର ମଇଶ୍ଚରାଇଜର୍ ୟୁଜ୍ କରୁଛି। ମଇଶ୍ଚରାଇଜର୍ ପୁରା ଅଳ୍ପ ମୁଁ ଲଗାଏ, କାହିଁକିନା ମୋର ହେଉଛି ଅଏଲି ସ୍କିନ୍, ସେଥିପାଇଁକା ପୁରା ଅଳ୍ପ ମଇଶ୍ଚରାଇଜର୍ ଲଗାଏ। ଯେହେତୁ ଶୀତ ଦିନ ତ ଟିକେ ଲଗେଇଲେ ଚଳିବ, ଆଉ ଖରାଦିନ ତ ମୁଁ ୟାଠୁ ବି କମ୍ ଆହୁରି ୟୁଜ୍ କରେ। ନହେଲେ ଶୀତ ଦିନ ଯେହେତୁ ତ ଫେସ୍ଟା କିଛି ଯଦି ନ ଲଗେଇବି ପୁରାପୁରି ଡ୍ରାଏ ହେଇଯିବ। ନିହାତି ଭାବରେ ଆପଣମାନେ ଫେସିଆଲ୍ କଲା ପରେ ଟିକେ ନା ଯାହା ବି ଯେକୌଣସି ମଇଶ୍ଚରାଇଜର୍ ଆପଣଙ୍କ ପାଖରେ ଅଛି ଆଭେଲେବୁଲ୍, ଆପଣ ସେଇ ମଇଶ୍ଚରାଇଜର୍ ୟୁଜ୍ କରିଦେବେ। ହେଇଗଲା। ଏବେ ତ ଆପଣ ପୁରାପୁରି ଯଦି କରୁଛନ୍ତି, ୟାକୁ ସନ୍ଧ୍ୟା ଟାଇମ୍ରେ ହିଁ କରନ୍ତୁ ଆଉ ସନ୍ଧ୍ୟା ଟାଇମ୍ରେ କରିବେ। ଆଉ କୌଣସି ପ୍ରକାର ଆପଣ ସନ୍ଧ୍ୟାରୁ ସକାଳ ପର୍ଯ୍ୟନ୍ତ ଆପଣ କୌଣସି ପ୍ରକାର କ୍ରିମ୍ ୟୁଜ୍ କରିବେନି କି ଫେସ୍ ୱାଶ୍ ୟୁଜ୍ କରିବେନି, କିଛି ବି କରିବେନି। ବାସ୍ ରାତିରେ ଶୋଇଯିବେ, ସକାଳେ ଦେଖିବେ ଆପଣଙ୍କ ଫେସ୍ କେତେ ଗ୍ଲୋ ଲାଗିବ ଆଉ କେତେ ବଢ଼ିଆ ଲାଗିବ ଆପଣଙ୍କୁ। ତ ଦେଖନ୍ତୁ ସାଙ୍ଗମାନେ, ଏବେ ଫେସିଆଲ୍ କରିବା ପରେ ମୁଁ ମଶ୍ଚରାଇଜର୍ ଲଗେଇଥିଲି। ମଶ୍ଚରାଇଜର୍ ଲଗେଇଲା ପରେ ମୁଁ କିଛି ଲଗେଇନି, ଖାଲି କାଜଲ ଲଗେଇଛି, ଲିପଷ୍ଟିକ୍ ଟିକେ ଲଗେଇଛି ଆଉ ବିନ୍ଦି ଲଗେଇଛି, ବାସ୍। ଆଉ ଫେସ୍ରେ ମୁଁ କିଛି ବି ଆପ୍ଲାଏ କରିନି। ଆପଣମାନେ ଦେଖନ୍ତୁ, ପୁରା ପାଖରୁ ମୁଁ ଦେଖେଇ ଦେଉଛି କେମିତି କ୍ଲିନ୍ ଲାଗୁଛି ଫେସ୍ ଆଉ କେତେ ସଫ୍ଟ ବି ଲାଗୁଛି ଆଉ କେତେ ସ୍ମୁଥ୍ ବି ଅଛି। ମୋତେ ବହୁତ ହି ଭଲ ଲାଗୁଛି। ତ ଆପଣମାନେ ୟାକୁ ନିହାତି ଭାବରେ ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କ ଫେସ୍ ଚମକି ଉଠିବ ଆଉ ବହୁତ ବଢ଼ିଆ ଲାଗିବ। ତ ଆଜି ପାଇଁ ଭିଡ଼ିଓଟି ଏତିକିରେ ରଖୁଛି। ଜୟ ଜଗନ୍ନାଥ,